ଆପଣ ଏଇଠି ମୋର କିଛି ବି କରିପାରିବେନି।
ଧାରା।
କହୁଛି, ରହିଯାଆନ୍ତୁ, ମୋ ପଛରେ ଏମିତି ପକାନ୍ତୁନି।
ଦେଖ, ମତେ ରଗାଅନି। Stop there. ମତେ ରଗାଅନି, ଦେଖ।
ଆରେ, ଆପଣ ତ ଗ୍ରେଟ୍ ବିଜନେସ୍ ଟାଇକୁନ ମିଷ୍ଟର ଅମର ସିଂ ଦେଓ।
ଧାରା, ଅଧିକ କଥା କୁହନି ଧାରା।
ତାହେଲେ ଆପଣ ମୋ ପଛରେ କାଇଁ ପଡୁଛନ୍ତି? ହଁ, କଣ କରନ୍ତିନି?
ଧାରା,
ଝିଅମାନେ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ମୋ ପଛରେ ଏମିତି ଦୌଡୁଛନ୍ତି କଣ ପାଇଁ? କଣ ପାଇଁ ଆପଣ?
ଧାରା, କହିଲି ବା ରହିଯା।
ଆରେ, ଏମିତି ଅଭଦ୍ର ଭଳିଆ କଣ ହଉଛନ୍ତି?
ମତେ ରଗାଅନି, ଦେଖ।
ମୋ ପଛରେ କାଇଁ ଦୌଡୁଛନ୍ତି?
ଧାରା,
ସାର୍, ସାର୍, ରୁହନ୍ତୁ।
ରୁହ। ଶୁଣ, ତମେ ବହୁତ ଅଧିକ କଥା କହୁଛ। ତମେ ମତେ ମାନେ ଅମ୍ବର ସିଂ ଦେଓକୁ ଏତେ କଥା କହୁଛ, ମୁଁ ତମକୁ ଛାଡ଼ିବିନି।
ଦେଖନ୍ତୁ, ମୁଁ ମୋ ନିଜକୁ ରକ୍ଷା କରିବା ପାଇଁ ନା କିଛି ବି କରିପାରେ। ଯଦି ଆପଣଙ୍କର ମୁଁ କିଛି କ୍ଷତି କରିଦେବି କି ଆପଣ କିଛି ଖରାପ କଥା କହିଦେବି, ତାହେଲେ ଆପଣ ଓଲଟାରେ ମତେ କହିବେ ନା ନାଇଁ? ହଁ, ଯାଆନ୍ତୁ, ଏଇଠୁ ଚାଲି ଯାଆନ୍ତୁ। ଆଉ ହଁ, ଗୋଟେ କଥା ଶୁଣି ରଖନ୍ତୁ, ଯୋଉ ପୁଅ ମତେ ଦେଖିବା ପାଇଁ ଆସିଛି, ମୁଁ ତାକୁ ବାହା ହେବା ପାଇଁ ରାଜି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ମୁଁ ଏବେ ସିଙ୍ଗଲ ନାହିଁ, ନାଉ I M engaged.
କେବେ ନା କେବେ ବୁଝିବ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ମତେ ପକାନ୍ତୁନି ପ୍ଲିଜ। ଯଦି ମୁଁ ପଡ଼ିବି ମୋ ଅଣ୍ଟା ପିଠିରେ ବ୍ୟାଣ୍ଡ ବାଜିଯିବ, ପ୍ଲିଜ। ଆହା ମା, ମୋ ଅଣ୍ଟା, ମରିଗଲି, ଉଫ, ଭାଙ୍ଗିଗଲା ନା କଣ? ମରିଗଲି ମା।
ଝିଅମାନଙ୍କୁ ଘୃଣା କରୁଥିବା ଅମର ସିଂ ଦେଓ ଏକ ଝିଅ ସହ ରାତି କାଟିଥିବାର ଏକ ନ୍ୟୁଜ୍ ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଏ ନିଅ ତମର ଦାମ। ତମକୁ କିଏ ମୋ ଘରେ ଦେଖିବା ଆଗରୁ ଯେତେ ଶୀଘ୍ର ହବ ଏ ଟଙ୍କା ନେଇକି ତମେ ଏଇଠୁ ଚାଲିଯାଅ।
Thank you madam. Madam, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ମ୍ୟାଡ଼ାମ୍, ଆପଣ ଅନୁମତି ଦେଲେ ମୁଁ ପଚାରିବି।
I have no time. ଶୀଘ୍ର ପଚାର ଆଉ ଯାଅ। ଅମ୍ବର କେତେବେଳେ ବି ହେଲେ ଏଇଠି ପହଞ୍ଚିପାରେ।
ଆପଣ ତ ଅମ୍ବର ସିଂ ଦେଓଙ୍କର ମା, ମା ହେଇକି ନିଜ ପୁଅ ବିଷୟରେ ଏମିତି ଗୋଟେ ନ୍ୟୁଜ୍ କାହିଁକି ଭାଇରାଲ କଲେ? ଆପଣ କ'ଣ ଜାଣିନାହାନ୍ତି ଅମ୍ବର ସାର୍ ଗୋଟେ ଝିଅ ସାଙ୍ଗେ ରାତି ବିତେଇଛନ୍ତି? ଏକଥା ଯଦି ଲୋକମାନେ ଜାଣନ୍ତି, ଅମ୍ବର ସାର୍ଙ୍କ ରେପୁଟେସନ୍ କ'ଣ ହେବ?
ରେପୁଟେସନ ମୋ ପୁଅର ହାମ୍ପର କରିବନି। ଯେତେବେଳେ ଗୋଟେ ପୁଅ ଆଉ ଝିଅ ରାତି କାଟନ୍ତି, ବଦନାମ ହୁଏ ସେ ଝିଅ। ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ପୁଅ ପିତ୍ତଳ ହାଣ୍ଡି, ଧୋଇ ଧୋଇ ଦେଲେ ପୁଣି ଥରେ ସୁନା, ହେଲେ ଝିଅ ମାଟି ହାଣ୍ଡି। ମୁଁ ଠିକ୍ କହିଲି ନା ମିଷ୍ଟର ରିପୋର୍ଟର? ମୋ ପୁଅକୁ ଏଥିରେ କିଛି ବି ଫରକ ପଡ଼ିବନି। ଫରକ ପଡ଼ିବ କେବଳ ସେ ଝିଅକୁ ଆଉ ତାର ବାପା ମାଙ୍କୁ, ଯୋଉଟା ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିଲ?
ୟେସ୍।
ଆଣ୍ଟି ପ୍ଲିଜ, ସହିବାର ବି ଗୋଟେ ସୀମା ଥାଏ।
ଗୋଟେ ମିନିଟ୍ ଧାରା, ମୋ ମାଙ୍କ ସହିତ ଏମିତି କଥାବାର୍ତ୍ତା କଲେ ମୁଁ ଆଦୌ ବି ଟଲରେଟ୍ କରିପାରିବିନି। କୁହ, ମୋ ମମ୍ କ'ଣ ଭୁଲ କହିଲେ?
କୁହ।
ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଗୋଟେ ମିଛ ଖବର ଶୁଣି ଆପଣମାନେ ମୋ କ୍ୟାରେକ୍ଟର ଉପରେ ସନ୍ଦେହ କରୁଛନ୍ତି।
Shut up! The great business tycoon Mister Ambar Singh Deo ଯେତେବେଳେ ତମ ଘର ସାମ୍ନାରେ ଗୋଟେ ଗୁଣ୍ଡା ଓ ଲଫରଙ୍କ ପରି ଛିଡ଼ା ହେଇଥିଲେ, ଠିକ୍ ସେଇ ସମୟରେ ମୋର ବୁଝିଯିବା ଉଚିତ ଥିଲା ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅନ୍ୟ ରିଲେସନ ଅଛି।
ମିଷ୍ଟର ସଞ୍ଜୟ, ଆପଣ ଜଣେ ଇନୋସେଣ୍ଟ ଝିଅଙ୍କୁ ବ୍ଲେମ୍ କରୁଛନ୍ତି।
You shut up! ମୁଁ ଆପଣଙ୍କ ସହିତ କଥା ହଉନି।
ସଞ୍ଜୟ ପ୍ଲିଜ, ଏଇଥିରେ ସରକାର କିଛି ବି ଦୋଷ ନାହିଁ।
ତମେ ଚୁପ୍ ରୁହ। ଗୋଟେ ପୁଅ ସହିତ ସାରା ରାତି ବିତେଇ ସାରିଲା ପରେ ଆଉ ଗୋଟେ ପୁଅକୁ ବାହା ହେବା ପାଇଁ ଯାଉଥିଲ ତମେ, ତମକୁ ଟିକେ ଲାଜ ବି ଲାଗୁନି? ତମେ ଜାଣିଛ ତମ ପରି ଝିଅମାନଙ୍କୁ କ'ଣ କୁହାଯାଏ?
ସାର୍, ସାର୍ ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏ ରିଆକ୍ସନରୁ ଆଜି ସବୁ କିଛି କ୍ଲିୟର ହେଉଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅଲଗା ରିଲେସନ ନିହାତି ଅଛି। ବହୁତ ହେଇଗଲା ତମମାନଙ୍କ ନାଟକ। ମମ୍, ବହୁତ ହେଇଗଲା, ଚାଲ ଏଠୁ।
ଶୁଣନ୍ତୁ,
ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ପନିଶମେଣ୍ଟ ଦିଅନ୍ତୁ, କାହିଁକି ନା ଧାରାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ଆଜି ପର୍ଯ୍ୟନ୍ତ ଅମ୍ବର କାହା ଆଗରେ ହାତ ଯୋଡ଼ି ନଥିଲା, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ସେ ହାତ ଯୋଡ଼ିଛି, ମାନେ ତା ମନରେ ଧାରା ପ୍ରତି କିଛି ଭଲ ପାଇବା ନାହିଁ ତ?
ନାଇଁ ନାଇଁ ଅମ୍ବର ବେଟା, ତମେ କିଛି ବି କୁହନି। ଭୁଲଟା ଆମର ଥିଲା। ଯେତେବେଳେ ଗୋଟେ ବାହାର ଲୋକ ଆସି ଆମ ଝିଅ ବିଷୟରେ ଏତେ କଥା କହିଲା, ଆମେ ସେତେବେଳେ ତା ପାଟି ବନ୍ଦ କରିଦେବାର ଥିଲା। ତମେ ବି ଜଣେ ବାହାର ଲୋକ ହେଇକି ମୋ ଝିଅକୁ ଏତେ ବଡ଼ ସପୋର୍ଟ କରୁଛ, ମାନେ ମୋ ଝିଅ କିଛି ଭୁଲ କରିନି। ଏକଥା ମୁଁ ନୁହେଁ, ଆମେ ସମସ୍ତେ, ତମେ ସମସ୍ତେ ଭାବୁଛୁ।
ମାରେ, ଗୋଟେ ଭଲ ପ୍ରସ୍ତାବ ହାତରୁ ଚାଲିଗଲା ବୋଲି ମୁଁ ତତେ ଏମିତି ମାରିଦେଲି। ତୁ ତୋ ବାବାର ଝିଅ ବୋଲି ଆଜି ପ୍ରମାଣ କରିଦେଲୁ। ତୋ ଅପାର ବାହାଘର ପାଇଁ ଅମ୍ବର ଜଣେ ଭଲ ଲୋକ ବୋଲି ପ୍ରମାଣ କରିବା ପାଇଁ ତୁ ଏସବୁ କରିଥିଲୁ। ମୁଁ କିଛି ନ ଜାଣି ନ ଶୁଣି ତୋ ଉପରେ ହାତ ଉଠେଇଦେଲି ମା, ମତେ କ୍ଷମା କରିଦେ।
ଏଇ, ତୁ କଣ ପାଇଁ ହସୁଛୁ?
ମୁଣ୍ଡକୁ କଣ ପାଇଁ ମାରୁଛୁ ମ?
ଭାରି ହସ ଲାଗୁଛି ତତେ ନୁହଁ? ଚୁପଚାପ ବସ।
ଧାରା, ମତେ ତ ଲାଗୁଛି ଅମ୍ବର ଭାଇ ତୋ ପାଇଁ ବଦଳିବାକୁ ଆରମ୍ଭ କଲେଣି।
କିଏ କାହା ପାଇଁ ବଦଳିବାକୁ ଆରମ୍ଭ କରିଛି?
ଅମ୍ବର ଭାଇ ଧାରା ପାଇଁ।
ହଁ, ମୁଁ ବି ତ ସେଇଆ ଦେଖୁଛି। ଏ ଅମ୍ବର ସେ ଅମ୍ବର ନୁହେଁ ଯାହାକୁ ଆମେ ସୋରା ବାହାଘରରେ ଦେଖିଥିଲେ। କିନ୍ତୁ ଅମ୍ବର ଆଉ ଧାରାର କଳି ଦେଖିଲେ ଏମିତି ଲାଗେ ଯଦି ଗୋଟେ ମିନିଟ୍ ପାଖାପାଖି ରହିଯିବେ ନା, କିଏ କାହାର ମର୍ଡର କରିଦବ। ହେଲେ ଆଜି ଅମ୍ବର ଧାରା ସପକ୍ଷରେ କେତେ କଥା କହିଲେ, ତାକୁ ସପୋର୍ଟ କଲେ। ଇଏ ଗୋଟେ ବଡ଼ ଚମତ୍କାର।
ଚମତ୍କାର ନା ଛେନା ଗୁଡ଼। ତମମାନେ କଣ ହଁ, ଆମ ଭିତରେ ସବୁ କିଛି ଠିକ ହେଇଯାଇଛି? No we. ଶୁଣ ମା, ମୁଁ ତତେ ବୁଝେଇ ଦଉଛି, ଯେମିତି ସାପ ଆଉ ନେଉଳ ଭିତରେ କେବେ ଦୋସ୍ତି ହେଇପାରିବନି ନା, ସେମିତି ଅମ୍ବର ସିଂ ଦେଓ ଆଉ ଏ ଧାରା ଦାସ ଭିତରେ କେବେ ବି ସବୁ କିଛି ଠିକ ହେଇପାରିବନି। ହଁ।
ହେ, ତୋର ଏ ବେକାର କଥା ଶୁଣିବାକୁ ମୋର ସମୟ ନାହିଁ।
ଆଚ୍ଛା ମା, ରାତିରେ ତୋ କାମ କଣ? ହଁ,
ରାତିରେ କିଛି କାମ ନାହିଁ, ହେଲେ ରାତି ପାଇଲେ ନୀଲ ଘରକୁ ନିର୍ବନ୍ଧ ବାବଦରେ ଆଶୀର୍ବାଦ ନେଇ ଯିବାକୁ ପଡିବ। କାଲି ସକାଳେ ଆଉ ଡେରି ଯାଇ ଶୋଇ ରହିବନି, ଜଲ୍ଦି ଉଠିକି ରେଡି ହେଇଯିବ। ମୁଁ ଯାଇ ଦେଖେ ନନ୍ଦୁର ପାଠ ପଢା ସରିଲାଣି ନା ନାହିଁ। ହେଲା?
ବଡ଼ ଅପାର ମାମଲା ତ ପୁରା ଫିଟ୍ ହେଇଯାଇଛି। ଧାରା ଅପା, ତୋ କଥା ତ ମୁଁ ଜାଣିନି, କିନ୍ତୁ ଅମ୍ବର ଭାଇଙ୍କୁ ଦେଖିଲେ ଏମିତି ଲାଗେ ଯେମିତି ତୋ ପାଇଁ ତାଙ୍କ ମନରେ କୁଛ କୁଛ ହୋତା ହୈ ଟାଇପର କିଛି ତ ଅଛି।
ହେ, ବହୁତ କଥା କହୁଛୁ ତ ତୁ। ହଁ, ବେଶୀ କଥା କଣ କହୁଛୁ? କାନ ମୋଡ଼ିକି ଦି ଚାପୁଡ଼ା ଦେବି, ତୋ ଜୀବନ ଚାଲିଯିବ।
ଅପା, ତୁ ସିନା ଖାଲିଟାରେ ମୋ ଉପରେ ରାଗୁଛୁ, କିନ୍ତୁ ଏ ପ୍ଲାନ୍ଟା ମତେ ବହୁତ ବଢିଆ ଲାଗୁଛି।
ଆହା, କଣ ଭଲ ଲାଗୁଛି? କଣ ଭଲ ଲାଗୁଛି ତତେ?
ମାନେ ଯଦି ଅମ୍ବର ଭାଇ ଆଉ ତୋ ଭିତରେ ମାମଲାଟା ପୁରା ସେଟ୍ ହେଇଯାଏ ତାହେଲେ ବହୁତ ଭଲ ହବ ନା?
ଇମ୍ପସିବଲ। ଶୁଣ, ଯଦି ମତେ ବାହା ହବା ପାଇଁ କେହି ମିଳିବେନି ଆଉ ଏ ଖୋରଣା ଶେଷକୁ ରହିଯିବ, ତାହେଲେ ମୁଁ ଜୀବନ ସାରା ସିଙ୍ଗଲ ରହିଯିବି ପଛେ, ହେଲେ ଏଇ ଖୋରଣାକୁ ମୁଁ କେବେ ବି ବାହା ହେବିନି। ହଁ।
I mean to say, ଧାରା ସାଧନାଙ୍କ ଭଉଣୀ, ଆଉ ତାଙ୍କ ପରିବାର ସହିତ ଆମର ସମ୍ପର୍କ ବି ଅଛି। ତ ତାଙ୍କ ଇଜ୍ଜତ ମାନେ ଆମ ଇଜ୍ଜତ ନା ମାମା?
ସେତିକି ତ, ତାଠୁ ଆଉ କିଛି ଅଧିକା ନାହିଁ ନା?
ନା, ଆଉ କିଛି ବି ନାହିଁ ମାମା।
ଅମ୍ବର, ମୁଁ ତୋ ପାଇଁ ଡରୁଛି। ଆ ପୂର୍ବରୁ ଗୋଟେ ଝିଅକୁ ଭଲ ପାଇ ତୁ ଯୋଉ ଭୁଲ କରିଥିଲୁ, ସେ ଭୁଲ ପୁଣି ଥରେ।
ନୋ we ମାମା, ଝିଅମାନଙ୍କ ପାଇଁ ମୋ ହୃଦୟର ଗେଟ୍ ସବୁଦିନ ପାଇଁ ବନ୍ଦ ଅଛି। ଆଉ ଅମ୍ବର ତା ଜୀବନରେ କେବେ କାହାକୁ ଭଲ ପାଇପାରିବନି। ସୋ ପ୍ଲିଜ ଏସବୁ କଥା କହି ମୋତେ ଆଉ ଇରିଟେଟ୍ କରନି ମାମା।
ତୁ ଯାହା ସବୁ କହିପାରୁନୁ ଅମ୍ବର, ସେ କଥା ବି ମୁଁ ବୁଝିପାରୁଛି, କାହିଁକି ନା ମୁଁ ତୋର ମା।
କୁହ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
କାନ୍ଦୁଛି ମୁଁ? ନା, ମୁଁ କାହିଁ କାନ୍ଦିବି?
କାନ୍ଦୁନ?
ନା, ମୁଁ କାନ୍ଦୁନି।
ମିଛ କହୁଛ। ଦେଖ, ମୁଁ ମିଛ ଜମାରୁ ପସନ୍ଦ କରେନି। ସତ କୁହ, କ'ଣ ହେଇଛି?
କହୁଛି ତ କିଛି ହେଇନି। ଆଖିରେ କଣ ଗୋଟେ ପଡିଗଲା, ସେଇଥିପାଇଁ ଆଖିରେ ପାଣି ଆସିଯାଇଛି। ଆପଣ ମତେ ଏଇଠି କଣ ପାଇଁ ଡାକିଛନ୍ତି ସେ କଥା କୁହନ୍ତୁ।
ଡ୍ୟାମିଟ୍, ତମେ କ'ଣ ପାଇଁ ବୁଝିପାରୁନ? ମୁଁ ତମ ଆଖିର ଲୁହ ଦେଖିପାରିବିନି।
ଆପଣ ବଦଳି ଯାଇଛନ୍ତି ସାର୍, ଆଗରୁ ଆପଣ ଏମିତି ନଥିଲେ।
ହଁ, ମୁଁ ବଦଳି ଯାଇଛି, ଆଉ ମୁଁ ବଦଳି ଯିବା ପାଇଁ ବାଧ୍ୟ ହୋଇଛି। Dhara, will you be my girlfriend?
ତମେ କ'ଣ ମୋ ଗର୍ଲଫ୍ରେଣ୍ଡ ହେବା ପାଇଁ ରାଜି?
ସୋରା, ଆମେ ସାଧନା ପାଇଁ ଯୋଉ ଡିଜାଇନର ଶାଢ଼ୀ ନେଇକି ଆସିଛେ, ସେଟା ନେଇକି ଆସ।
ଆରେ ଇଏ କ'ଣ ଆଣ୍ଟି, ଆପଣ ତ ସାଧନା ଅପାକୁ ପୁରା ଗିଫ୍ଟରେ ପୋତି ପକେଇଲେ। ଦେଖନ୍ତୁ ସେ କେମିତି ଅଣନିଶ୍ୱାସୀ ହେଇଯାଉଛି।
ମୋ ପୁଅର ବାହାଘର, ମୁଁ ଯାହା କରିବି ବହୁତ ବଡ଼ ଆକାରରେ କରିବି, ମୋର ଷ୍ଟାଣ୍ଡାର୍ଡ ଅନୁସାରେ।
ମୁଁ ଟିକେ ଦେଖେ ମୋ ମାଉସୀ ନୀଲଙ୍କ ପାଇଁ କୋଉ ଡିଜାଇନରଠୁ ଡ୍ରେସ୍ ତିଆରି କରୁଛନ୍ତି। ଆଣ୍ଟି, ଲାଗୁଛି ଏ ବହୁତ ordinary and out of fashion. ଆଚ୍ଛା ମୀନା ଆଣ୍ଟି, ଏଇଟା କୋଉ ଡିଜାଇନର ପାଖରୁ ତିଆରି କରୁଛନ୍ତି?
ଏଇ ଡ୍ରେସଟା ମୋ ମା ରାତି ଅନିଦ୍ରା ରହି ନିଜ ହାତରେ ତିଆରି କରିଛି। ଏଇଟା ମୋ ମା ହାତ ତିଆରି ବୁଟିକ୍ର ଡିଜାଇନ।
କଣ? ହଁ, ଆପଣ ମତେ କଣ ବୋଲି ଭାବିଛନ୍ତି? ମୁଁ ଟଙ୍କା ଲୋଭୀ? ଟଙ୍କା ଲୋଭରେ ମୁଁ କିଛି ବି କରିଦେବି? ଆପଣ ମତେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଛନ୍ତି? ହଁ, ଟଙ୍କା ନେଇ ଏସବୁ କାମ କରିପାରିବିନି ମୁଁ। ମାନୁଛି ମୁଁ ଗରିବ, ଗୋଟେ ଗରିବ ଘରେ ଜନ୍ମ ହେଇଛି ମୁଁ, ହେଲେ ମୁଁ ମୋ ପରିଶ୍ରମରେ ସକ୍ସେସଫୁଲ ହବା ପାଇଁ ଚାହୁଁଛି। I don't want any shortcut. ଏଇ ଥାର୍ଡ କ୍ଲାସ କାମ ଆପଣ ଆଉ କାହାକୁ ଟଙ୍କା ଦେଇକି କରିଦିଅନ୍ତୁ, ହେଲେ ମୋ ଦ୍ୱାରା ଏସବୁ କାମ ହବନି। ଆପଣ ମତେ କିଣି ପାରିବେନି।
I am sorry ଧାରା, ମୋ କହିବାର ଅର୍ଥ ସେୟା ନଥିଲା ଯାହା ତମେ ବୁଝିଲ। I mean, ତମେ ଯଦି ମୋ ଗର୍ଲଫ୍ରେଣ୍ଡ ହବ ତାହେଲେ ଲୋକମାନେ ଅଧିକ ବିଲିଭ୍ କରିବେ, because ଆମେ ଦି ଜଣ ଏକାଠି ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ ତମେ ବହୁତ ଭଲ ଆକ୍ଟିଂ ବି କର।
ମୁଁ ଥରେ କହିଲି ନା ମାନେ ନା। ଏଇ କଥା କଣ ଆପଣ ବୁଝିପାରୁନାହାନ୍ତି? ହଁ,
ଧାରା, ଧାରା, ଷ୍ଟପ୍ ଧାରା। Stupid girl.
ନିଜକୁ ସେ କଣ ବୋଲି ଭାବୁଛନ୍ତି? ତାଙ୍କ ପାଖେ ଟଙ୍କା ଅଛି ବୋଲି ସେ ଯାହା ନାହିଁ ତାହା କହିବେ ଆଉ ମୁଁ ଶୁଣିବି? ହଁ,
ଏସବୁ ଟୋଟାଲି ଇଜି ନୁହଁ। ଆଉ ଯଦି ସବୁ ସତ ଜାଣିଲା ପରେ ବି ତମେ ମନା କରିବ, ତାହେଲେ ମୁଁ ତମକୁ କିଛି ବି କହିବିନି। ମୁଁ ଯାଉଛି। ଆଣ୍ଟି, ଆପଣ ଯଦି ମାରିବାକୁ ଚାହୁଁଛନ୍ତି ତାହେଲେ ଧାରାଙ୍କୁ ମାରନ୍ତୁନି, ମୋତେ ମାରନ୍ତୁ।
ଅମ୍ବର ସାର୍,
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥୀ।
ଏଇ ଷ୍ଟୁପିଡ ଦାସ ରେଡି ଅଛି ଆପଣଙ୍କ ଗର୍ଲଫ୍ରେଣ୍ଡ ହବା ପାଇଁ, I mean acting କରିବା ପାଇଁ।
ପଚାର ତାଙ୍କୁ, ପଚାର ତାଙ୍କୁ, ସେ କଣ ପାଇଁ ଜାଣି ଶୁଣି ନୀଲଙ୍କ ଆଶୀର୍ବାଦ ଡ୍ରେସରେ ନିଆଁ ଲଗେଇଦେଲେ।
What? Meenakshi, ଏସବୁ କଣ କହୁଛ?
ମୁଁ ସତ କହୁଛି,
ନା, ଏସବୁ ମିଛ। ଦୀପଟା ବାଇ ମିଷ୍ଟେକ୍ ପଡିଗଲା ଆଉ ଡ୍ରେସଟା ଜଳିଗଲା।
ଦୀପ ପଡି ନଥିଲା, ଆପଣ ଜାଣି ଶୁଣି ସେମିତି କରିଥିଲେ, ମୁଁ ନିଜେ ଦେଖିଛି।
ମୀନା, ଶୁଣ, ମୋ ବୋହୂ ସେମିତି କଣ ପାଇଁ କରିବ?
ମାଉସୀ, ମୁଁ ମିଛ କହୁନି, ମୁଁ ସତ କହୁଛି।
ବାସ୍, ବହୁତ ହେଇଗଲା। ତମେ ତମର ଲିମିଟ କ୍ରସ୍ କରୁଛ।
ଲିମିଟ ତ ଆପଣ କ୍ରସ୍ କରୁଛନ୍ତି ଇନ୍ଦ୍ରାଣୀ ମ୍ୟାଡାମ। ମୁଁ ତିଆରି କରିଥିବା ଡ୍ରେସକୁ ଆପଣ ଖରାପ କହିଲେ, ମୁଁ ଚୁପ୍ ରହିଲି। ମତେ ପଇସା ଯାଚିଲେ, ମୋ ସ୍ୱାଭିମାନର ମଜାକ ଉଡେଇଲେ, ତଥାପି ମୁଁ କିଛି କହିଲିନି, ଚୁପ୍ ରହିଲି। କିନ୍ତୁ ଏଇ ଡ୍ରେସରେ ନୀଲଙ୍କ ପାଇଁ ମୋ ସ୍ନେହ ମମତା ମିଶିଥିଲା। ସେ ମୋ ଜ୍ୱାଇଁ ହେବେ, ଜ୍ୱାଇଁ ମାନଙ୍କୁ ଆଦର ଆଉ ସମ୍ମାନ ଦିଆଯାଏ। ସେଇ ଆଦର ସମ୍ମାନ ଏଇ ଡ୍ରେସରେ ଥିଲା। ହେଲେ ଆପଣ ଆକୁ ଜାଳି ଦେଇ ପାଉଁଶ କରିଦେଲେ। ଆପଣ ଜମା ବି ଭଲ କଲେନି ଇନ୍ଦ୍ରାଣୀ ମ୍ୟାଡାମ।
ଓହୋ, ମୁଁ କେତେ ଥର କହିବି, ମୁଁ ଜାଣି ଶୁଣି ଏସବୁ କିଛି ବି କରିନି।
ହେଲେ ଯାହା ସବୁ ହେଇଗଲା ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି।
ଆପଣ କଣ ପାଇଁ କ୍ଷମା ମାଗୁଛନ୍ତି ମାଉସୀ?
ପ୍ଲିଜ ସେସବୁ କଥା ଛାଡ଼ନ୍ତୁ। ଜେଜେମାକୁ ଏବେ ରେଷ୍ଟ ନେବା ପାଇଁ ଦିଅନ୍ତୁ। ମା, ଚାଲ ଆମେ ଆମ ଘରକୁ ଯିବା। ଆଉ ନୀଲ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମ ପାଇଁ ନା ମୁଁ ୟାଠୁ ବି ବହୁତ ସୁନ୍ଦର ଗୋଟେ ଡିଜାଇନର ଡ୍ରେସ୍ ତିଆରି କରିବି, ଆଉ ସେଇଟା ପିନ୍ଧିଲା ପରେ ତମେ ଅପାଠୁ ବି ବହୁତ ବେଶୀ ହ୍ୟାଣ୍ଡସମ୍ ଦେଖାଯିବ। ହଁ ଜେଜେମା, ମୁଁ ଠିକ କହିଲି ନା?
ଆରେ ମା, ତୋ ଉପରେ ମୋର ଭରସା ଅଛି। ତୁ ଯୋଉ କାମରେ ହାତ ଦବୁ ସେ କାମ ନିଶ୍ଚୟ ଭଲ ହବ।
ଇନ୍ଦ୍ରାଣୀ, ତୁ ମା ନା ଡାହାଣୀ? ତୋ ପୁଅର ମିଛ ରାଣ ଖାଇବାକୁ ଯାଉଥିଲୁ?
ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ କାହିଁ ଅମ୍ବର ମିଛ ରାଣ ଖାଇବାକୁ ଯିବି?
ଇନ୍ଦ୍ରାଣୀ, ମୁଁ ତୋର ମା। ତୁ କ'ଣ କରିପାରିବୁ ନ କରିପାରିବୁ ସେ କଥା ମୁଁ ଭଲ ଭାବେ ଜାଣେ। ହଁ, ଏକଥା ସତ, ମୁଁ ନିଜ ଆଖିରେ ଦେଖିନି, ହେଲେ ମୁଁ ସବୁ ଜାଣିଛି। ମୀନା ଯାହା କହୁଥିଲା ସବୁ ସତ କହୁଥିଲା। ତୁ ନୀଲର ଗୋଡ଼ରେ ନିଆଁ ଲଗେଇଛୁ। ତୁ ଅମ୍ବରର ମିଛ ରାଣ ଖାଇବାକୁ ଯାଉଥିଲୁ, ଆଉ ସେଇଥିପାଇଁ ମୋ ଦେହ ଖରାପର ମିଛ ନାଟକ କଲି।
ହଁ, ମୁଁ ସେ ଯୋଡ଼ରେ ନିଆଁ ଲଗେଇଛି, କାହିଁକି ନା ମୁଁ ଚାହୁଁନଥିଲି ମୋ ପାଖରେ ଏତେ ପଇସା ଥାଉ ଥାଉ ମୋ ପୁଅ ସେ ଶସ୍ତା ଯୋଡ଼ ପିନ୍ଧୁ। ମୁଁ ଏ କଥା ବି ଚାହୁଁନି ଯେ ସେ ମୀନାର ଝିଅ ଏ ଘରକୁ ବୋହୂ ହେଇକି ଆସୁ।
ଓ ବୁଝିଲି, ତୁ ତାହେଲେ ସେଥିପାଇଁ ଅମ୍ବରର ବାହାଘର କଣ୍ଡିସନ ରଖିଛୁ ନା? ତୁ ଭଲ ଭାବେ ଜାଣିଛୁ ସେ ଦି ଜଣ ଦି ଜଣକୁ ଭଲ ପାଆନ୍ତି, ଆଉ ଅମ୍ବର ବାହା ନହେଲେ ନୀଲ କେବେ ହେଲେ ବାହା ହେବାକୁ ରାଜି ହବନି। ଶୁଣ, ଉଜୁଡ଼ି ଯାଇଥିବା ଅମ୍ବରର ଜୀବନକୁ ମୁଁ ସଜାଡ଼ିବି। ସେ ନିଶ୍ଚୟ ବାହା ହେବାକୁ ରାଜି ହବ। ଦିନେ ଦି ଦିନ ଭିତରେ ମୁଁ ତାକୁ ବାହା ହେବାକୁ ରାଜି କରେଇବି। ତୁ ଅମ୍ବରର ମା ହେଲେ ବି ମୁଁ ତୋ ମା।
ଛାତିରେ ପଥର ରଖି ମୁଁ ବହୁତ କଷ୍ଟରେ ଗୋଟିଏ ଝିଅକୁ ସେ ଘରକୁ ବିଦା କରୁଛି। ଯଦି ସ୍ୱୟଂ ଭଗବାନ ବି ଆସିକି ମତେ କହିବେ ନା ଆଉ ଗୋଟେ ଝିଅକୁ ସେଠିକି ପଠେଇବା ପାଇଁ, ମୁଁ ଆଦୌ ପଠେଇବିନି।
ହ୍ୟାଲୋ, ଶୁଣ, ମା ବହୁତ ଜୋରସେ ରାଗିଛନ୍ତି, ମୁଁ ପରେ କଥା ହଉଛି।
ଓ ସାଧନା ମାଇ ଲଭ୍, ତମ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଅଛି ଆଣ୍ଡ ତମକୁ ଜଣେଇବା ପାଇଁ I am really excited. ଆଉ ଖବରଟା କଣ ଜାଣିଛ? ଅମ୍ବର ଭାଇ has fall in love and he have a girlfriend. Sadhana, ସେ ନିଜେ ଆସି ମତେ କହିଲା ଆଣ୍ଡ ଧାରାଙ୍କ ପ୍ଲାନ୍ ପୁରା ୱାର୍କଆଉଟ କରିଗଲା।
ହେଲେ ନୀଲ, ସେ ଝିଅ କିଏ?
ନାଇଁ, I am sorry Sadhana, ମତେ ବିକି ତା ନାଁ କହିନି, ବଟ୍ I M sure ସେ ମତେ ବହୁତ ଜଲ୍ଦି କହିବ।
ଅରୁ, କଲେଜ ଯିବୁନି କି? ସେ ଘର ଭିତରେ ବସି କଣ କରୁଛୁ? ତତେ ଶୁଭୁନି ନା କଣ? କଲେଜ ଯାଉନୁ?
ଶୁଣ, ମା ରାଗିଛନ୍ତି, ମୁଁ ତମକୁ ପରେ କଲ୍ କରୁଛି।
ଆରେ ଶୁଣ ସାଧନା, ସାଧନା।
ବା ଭାଇ ବା, ଆଜି ମୁଁ କେତେ ବଢିଆ କଥା ଶୁଣିଲି। ହେ ପ୍ରଭୁ, ସବୁ ତମରି ଦୟା। ମୁଁ ତ ପ୍ରଥମରୁ ଜାଣିଥିଲି ତମ ଦି ଜଣଙ୍କ ଭିତରେ କିଛି ନା କିଛି ନିଶ୍ଚୟ ହବ।
ଏଇଥିପାଇଁ ତାହେଲେ ଭାଇ କୋଉ ଝିଅକୁ ବାହା ହେବାକୁ ମନା କରୁଥିଲା?
ଜେଜେମା, ନାଇଁ ମାନେ।
ତମେ ଠିକ ଅନୁମାନ କରିଥିଲ ଜେଜେମା, ଆମ ଦି ଜଣଙ୍କ ଭିତରେ ବହୁତ କିଛି ଅଛି। ଖାଲି କିଛି କିଛି ନୁହଁ, ବହୁତ କିଛି। ନା କ'ଣ ଧାରା, ମୁଁ ଠିକ କହୁଛି ତ?
ଆରେ ବାহ, ତାହେଲେ ତ ମୋ ଦେହ ପୁରା ଭଲ ହେଇଗଲା। ମୁଁ ଏଥର ଶାନ୍ତିରେ ନିଶ୍ୱାସ ମାରିପାରିବି।
ମୋ ଅମ୍ବର ପାଇଁ ଗୋଟେ ବୋହୂ ମିଳିଗଲା।
ଓ, ତାହେଲେ ଆମେ ଦି ଜଣ ଯାହା ବି ଦେଖିଛୁ ସେସବୁ ମିଛ।
ମିଛ? ମିଛ ମାନେ ମୁଁ ଭାବୁଥିଲି, ହେଲେ କାହା କଥା ଭାବୁନଥିଲି। ମୁଁ ଏଇ ନୀଲ ଭାଇଙ୍କ ସେରୱାନୀ କଥା ଭାବୁଥିଲି। ଅପା, ତୁ ଦେଖିବୁ, ମୁଁ ଏମିତି ଡିଜାଇନ ତିଆରି କରିବି, ନୀଲ ଭାଇ ତୋଠୁ ବି ଆହୁରି ବହୁତ ସୁନ୍ଦର ଲାଗିବେ।
ଆରେ, ତୋ କଥାରୁ ମନେ ପଡ଼ିଲା, ନୀଲ ଫୋନ୍ କରିଥିଲେ ଆଉ ସେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଦେଲେ।
ନ୍ୟୁଜ୍? କଣ ନ୍ୟୁଜ୍?
ନୀଲ କହୁଥିଲେ ଅମ୍ବର ଭାଇକୁ ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ମିଳିଯାଇଛି।
କଣ ଅପା, ସତରେ?
ହଁ। ଧାରା, ତୁ ତ ଜାଣିଥିବୁ ନା ଅମ୍ବର ଭାଇଙ୍କ ସେ ଗର୍ଲଫ୍ରେଣ୍ଡ କିଏ?
ମୁଁ କେମିତି ଜାଣିବି? ହଁ, ତାଙ୍କ ଗର୍ଲଫ୍ରେଣ୍ଡ କିଏ? ମତେ କାଇଁ ପଚାରୁଛୁ ତୁ?
ହଁ, ତୁ ନହେଲେ ଆଉ କିଏ ଜାଣିବ ଯେ? ତୁ ତ ତାଙ୍କର ସବୁଠୁ କ୍ଲୋଜ୍, ତ ମୁଁ ଭାବିଲି ତୁ କାଳେ।
ଆହା, ଯାହା ମନକୁ ଆସିଛି କହିଚାଲୁଛୁ ନାଇଁ? ହଁ, ଭାବନା ପାଇଁ ତ ପଇସା ପଡୁନି ନା। ମୁଁ କିଛି ଜାଣିନି, ହେଲା?
ଅଫକୋର୍ସ ତୁ ନୁହଁ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକି ନା ତମ ଦି ଜଣଙ୍କ ଭିତରେ କେବେ ବି ପଡେନି। ଜଣେ ସାପ ହେଲେ ଆଉ ଜଣେ ନେଉଳ। ସେ ଝିଅ ଯିଏ ବି ହେଇଥାଉ ବହୁତ ଇଣ୍ଟରେଷ୍ଟିଂ ହେଇଥିବ, କାହିଁକି ନା ସେ ଅମ୍ବର ଭାଇଙ୍କ ପରି, ସରି କଣ ତ ତୁ କହୁ, ଖୋରଣାଙ୍କୁ ଭଲ ପାଉଛି। ୟାଠୁ ବଡ ଚମତ୍କାର କଥା କଣ ହେଇପାରେ? ସେ ଝିଅ ବହୁତ ଲକି, କାହିଁକି ନା ଅମ୍ବର ସାର୍ଙ୍କ ଭଳିଆ ମୋଷ୍ଟ ଏଲିଜିବଲ ବ୍ୟାଚଲରଙ୍କୁ ସେ ପସନ୍ଦ କରିଛି। That's great.
ଏଇ, ତମେ ଦି ଜଣ ଗଲ ବାହାରେ ଶୋଇବ ଯାଅ ଆଜି।
ଅପା, ତୁ ଶୋଇବୁନି କି?
ନା, ଆଜି ରାତି ଭିତରେ ନା ମୁଁ ଗୋଟେ ବଢିଆ ସେରୱାନୀ ଷ୍ଟିଚ୍ କରିବି। ଆହା!
ମୁଁ ହେଲ୍ପ କରିଦେବି।
ହଁ, ନା ମ, ମୁଁ ପାରିବି, ତମେ ଯାଅ। ଅମ୍ବର ସାର୍, ଜେଜେମା, ସ୍ୱରା ଭାଉଜ, ଏମାନେ ହଠାତ୍ ଏଇଠି?
ଉଠ ମା, ଉଠ। ଅମ୍ବର, ସୋରା, ଦେଖ, ୟାକୁ ହିଁ କହନ୍ତି ସଂସ୍କାରୀ ବୋହୂ। ମୋ ଅମ୍ବର ପାଇଁ ତୋଠୁ ଭଲ ଆଉ କିଏ ହେଇପାରିବ?
ହଉ ଜେଜେମା, ବସନ୍ତୁ ନା।
ବସିବି, କିନ୍ତୁ ଯୋଉ କାମ ପାଇଁ ଆସିଛି ସେ କାମ ତ ହଉ। ମାଡ଼ି ଚାଲ, ମୀନା ଘରେ ନାହିଁ କି?
ନା, ମା ତ ଏବେ ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି।
ହଉ, ସିଏ ତାଙ୍କର ଫେରନ୍ତୁ, ତା ଆଗରୁ ମୁଁ ବିଧିଟା ସାରିଦିଏ।
ବିଧି? କି ବିଧି ଜେଜେମା?
ସୋରା, ଦେଲୁ।
Romantic pose.
Romantic pose?
ହଁ। ଆରେ, ଏଥିରେ ଚମକି ପଡ଼ିବା କ'ଣ ଦରକାର? ଆରାଧନା, ତୁ ଠିକ ସେ ଫଟୋ ଉଠେଇବୁ, ହେଲା? ଯେମିତି ବହୁତ ସୁନ୍ଦର ଦେଖାଯିବ। ଯା ଅମ୍ବର, ଆରେ ଯା। ଆରେ ମାଡ଼ି ଚାଲ, ତୁ ଏମିତି ହସୁଛୁ କ'ଣ ପାଇଁ? ତତେ ମୁଁ ଫଟୋ ଉଠେଇବା କଥା କହିଲି ଆଉ ତୁ ଏମିତି ହସୁଛୁ।
ହଁ ଜେଜେମା, ତାର ନା ଗୋଟେ ରୋଗ ଅଛି, ଏମିତି ଖାଲି ଖାଲିଟାରେ ହସୁଥାଏ।
ଓ ମାଡ଼ି ଚାଲ, ମାନିବାକୁ ପଡ଼ିବ, ମୀନାର ସବୁ ଝିଅ ଗୁଡ଼ାକ ଭାରି ଭଲ। ଆରେ ଅମ୍ବର, ଆରେ ଧାରା ପାଖେ ଛିଡ଼ା ହ। ଟିକେ ଆସୁନୁ, ଆସେ ଯା। ଓହୋ, ମାଡ଼ି ଚାଲ, ଏମିତି କ'ଣ ଛିଡ଼ା ହେଲ? ଆରେ ଧାରା ଅଣ୍ଟାରେ ହାତ ରଖ। ଆରେ ରଖୁନୁ।
ଜେଜେମା, ଏଇ ଷ୍ଟାଇଲ ପୁରା ପୁରୁଣା ହେଇଗଲାଣି। ମୁଁ ଆଜିକାଲିର ଲାଟେଷ୍ଟ ଷ୍ଟାଇଲ କଥା କହୁଛି।
ହଉ, ତୁ କ'ଣ କହୁଛୁ କହ।
ହଉ ରୁହ, ମୁଁ ତମକୁ କହୁଛି। ଅମ୍ବର ଭାଇ ଆସ, ଆରେ ଆସ, ଏଇଠି ବସ। ଅପା ଆସିଲୁ, ଆସେ, ଆରେ ଆସେ, ଏଇଠି ଏଇଠି ବସେ।
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ହଁ, ୟାକୁ ହିଁ କୁହନ୍ତି ପରଫେକ୍ଟ ପୋଜ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅପା ହସୁନୁ ଟିକେ।
ହଠାତ୍ ଆପଣମାନେ, କିଛି କାମ ଥିଲା?
ହଁ, ଯୋଉ କାମ ପାଇଁ ଆସିଥିଲି ମହାପ୍ରଭୁଙ୍କ କୃପାରୁ ସେ କାମ ସରିଗଲା। ଖାଲି ଯାହା ଫଳାଫଳକୁ ଅପେକ୍ଷା କରିବା କଥା।
ମୁଁ କିଛି ବୁଝିପାରିଲିନି। ଫଳ?
କାଲି ଯାହା ଘଟଣା ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଇନ୍ଦ୍ରାଣୀ ସେଥିପାଇଁ ଭୁଲ ମାଗିବା ପାଇଁ ତୋ ଘରକୁ ଆସୁଛି। ଦେଖ ମୀନା, ତୁ କିନ୍ତୁ ମନା କରିବୁନି। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ତୋ ଘରକୁ ଖାଇବାକୁ ଆସିବୁ।
ଆମ ଘରକୁ ଖାଇବା ପାଇଁ?
କ'ଣ ଆମକୁ ଖାଇବାକୁ ବି ଦବୁନି?
ନାଇଁ ନାଇଁ ମାଉସୀ, ଇଏ ଆପଣ କ'ଣ କହୁଛନ୍ତି? ଆସନ୍ତୁ ନା, ମନା କାହିଁକି କରିବି?
ଆଣ୍ଟି ପ୍ରଣାମ।
ପ୍ରଣାମ ବାପା।
ଆରେ ମୁଣ୍ଡ ଉପରେ ହାତ ରଖିକି ତମ ପୁଅକୁ ଆଶୀର୍ବାଦ କର ମୀନା। ମୀନା, ମାଡ଼ି ଚାଲ, ଆମେ ଏବେ ଆସୁଛୁ।
ଆଜ୍ଞା ମାଉସୀ।
ଚାଲ ଛୋରା, ଚାଲ।
ହଠାତ୍ ଏମାନେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଯେମିତି କିଛି ଗୋଟେ ମୂଲ୍ୟବାନ ଜିନିଷ ତାଙ୍କୁ ମିଳିଯାଇଛି। ଏତେ ଖୁସି କ'ଣ ପାଇଁ? ଇନ୍ଦ୍ରାଣୀ ମ୍ୟାଡାମ ପୁଣି ମତେ କ୍ଷମା ମାଗିବାକୁ ଆସିବେ? କିଛି ବୁଝି ହଉନି।
କିଛି ନିଶା ତୁମ କଥାରେ ଅଛି, କିଛି ନିଶା ଏଇ ଧୀମା ବର୍ଷାରେ ଅଛି। ତୁମେ ମୋତେ ଏମିତି ପାଗେଳି ଭାବନି, କାରଣ ତମ ପ୍ରଥମ ଛୁଆର ନିଶାରେ ଏବେ ବି ମୁଁ ମତୁଆଲା ଅଛି। ସବୁ କିଛି ଭୁଲିଗଲି ଆଜି ମୁଁ ଏ ବର୍ଷାରେ, ତୁମ ମିଠା ସ୍ପର୍ଶରେ। ମୋ ହୃଦୟର ଅଦ୍ଭୁତ ଅନୁଭବ କେବଳ ତୁମକୁ ହିଁ ଖୋଜେ। ତୁମ ପାଇଁ କାନ୍ଦେ ନାହିଁ ମୋ ଆଖି, କାରଣ ତମ ନିଶା ମୋ ଆଖି ଭିତରେ ଆଜି ବି ଅଛି।
ମୁଁ ଜାଣିନଥିଲି ମୁଁ ଲେଖିଥିବା କବିତା କେବେ କାହା ମୁହଁରେ ଏତେ ସୁନ୍ଦର ଲାଗିବ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ
ଏମିତି କ'ଣ କିଏ କାହାର ପର୍ସନାଲ ଡାଏରୀ ପଢ଼େ?
ମୁଁ ଭାବିନଥିଲି ଏମିତି ନନଷ୍ଟପ୍ କଥା କହୁଥିବା ଝିଅ ଏତେ ସୁନ୍ଦର କବିତା ବି ଲେଖିପାରେ। ହେଲେ ମିସ୍ ଷ୍ଟୁପିଡ୍ ଦାସ, ମୁଁ ଯେତେବେଳେ କବିତା ପଢୁଥିଲି ତମେ ବି ତ ଲୁଚି ଛପି ଦେଖୁଥିଲ ନା, ଆଉ କେମିତି ଗୋଟେ ଅଲଗା ନଜରରେ ବି ଦେଖୁଥିଲ। It is also a bad manner.
ଅଲଗା ନଜର କେମିତିକା?
ୟାର କିଛି ଲାଇନ୍ସ ମୁଁ ପଢୁଛି, ଶୁଣିବ। ଏ ସମ୍ପର୍କର କିଛି ନାଁ ନାହିଁ, ଆରମ୍ଭ ନାହିଁ କି ଶେଷ ବି ନାହିଁ। ଯୋଉଠି ଥିଲେ ବି ଦୁନିଆରେ ତୁମେ ତ କେବଳ ମୋରି ପାଇଁ। ମିଛ ନୁହେଁ ମୋ ଭଲ ପାଇବା, ନାହିଁ ପ୍ରତାରଣା ନାହିଁ ଛଳନା।
ମିଛ ଭଲ ପାଇବା, ପ୍ରତାରଣା, ଛଳନା, ଆପଣ ଏସବୁ କ'ଣ କହୁଛନ୍ତି?
ଚୁପ୍ ରୁହ ଆଉ ପୁରା କବିତାଟା ଶୁଣ। ତମେ ମୋ ହୀରା, ତମେ ମୋ ମୋତି, ସକାଳ ଆଲୁଅ ଜୋଛନାର ଜ୍ୟୋତି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନା, ଧାରା ଯୋଉ କଙ୍କଣ ପିନ୍ଧିଛି ମୁଁ ତାକୁ କୋଉଠି ଦେଖିଛି। ହଁ, ସେମିତି କଙ୍କଣ ଆମର ଖାନଦାନୀ କଙ୍କଣ, ଯୋଉଟା ମାଙ୍କ ପାଖରେ ରହେ। ହେଲେ ଧାରା ପାଖକୁ ଆସିଲା କେମିତି?
ଶାଶୁମା, ଆପଣ ଏକଦମ ଠିକ ଦେଖୁଛନ୍ତି, ଇଏ ଆପଣଙ୍କ ଘରର ହିଁ ଚାବି। ଏଇ ଖାନଦାନୀ କଙ୍କଣ, ଏଇ ସିନ୍ଦୁର, ଏଇ ମଙ୍ଗଳସୂତ୍ର, ଏଇ ସବୁ ମୋର ହେଇସାରିଛି। ଆପଣଙ୍କ ଗେହ୍ଲା ପୁଅ ହିଁ ମତେ ଦେଇଛନ୍ତି। ବାଇ ଦ we ଶାଶୁମା, ଆପଣଙ୍କ ପୁଅ ମିଷ୍ଟର ଅମ୍ବର ସିଂ ଦେଓ, ତାଙ୍କ ଲଗାମଟା ଏବେ ମୋ ହାତରେ। ଆପଣ ଏବେ ଚାହିଁଲେ ବି ମୋର କିଛି ବି କରିପାରିବେନି।
ନା ନା, ସେମିତି କେବେ ବି ହେଇପାରିବନି, କେବେ ନୁହେଁ, କେବେ ନୁହେଁ।
ମଉସା, ଆଇସ୍କ୍ରିମ ତିନିଟା ଦିଅନ୍ତୁ। ପିଲାମାନେ, ଆଇସ୍କ୍ରିମ ନିଅ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମଣ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ।
ତମେ ସବୁବେଳେ ଏମିତି ହିଁ ରୁହ ଧାରା, କେବେ ବି ବଦଳିବା ଦରକାର ନାହିଁ ତମର।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ପିଲାଙ୍କ ପରି ଦୁଷ୍ଟ, ପିଲାଙ୍କ ପରି ସରଳ, କୋମଳ, ଖୋଲା ମନରେ ହସିଦିଅ, ମନରେ ଯାହା ଥାଏ ସବୁ କହିଦିଅ। I like it, in fact I love it.
ମା, ତମେ?
ହଁ ହଁ, ମୁଁ। ତୁ ଜାଣିଛୁ ସେ କଙ୍କଣ ମୁଁ ତାକୁ କୋଉ ରୂପରେ ପିନ୍ଧେଇଥିଲି? ଏ ସିଂଦେଓ ପରିବାରର ବଡ଼ ବୋହୂ ହିସାବରେ ଆଉ ମୋ ନାତି ଅମ୍ବରର ପସନ୍ଦ ଭାବରେ।
ଅମ୍ବର ତାକୁ ପସନ୍ଦ କରେ, ବାହା ହେବାକୁ ରାଜି ଅଛି।
ନୋ we, never. Ambar ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି। ସେ କେବେ ବି ଧାରା ଭଳି ଗୋଟେ ଝିଅକୁ ପସନ୍ଦ କରିବନି।
ସେ ପସନ୍ଦ କରି ସାରିଲାଣି। ତୁ ଚାହୁଁଥିଲୁ ନା ଅମ୍ବରର ବାହାଘର ହେଇଯାଉ ବୋଲି? ବାହାଘର ତ ହଉଛି, ତାହେଲେ ତୁ କାହିଁକି ଏତେ ଚିନ୍ତା କରୁଛୁ? ଶୁଣ, ସେଇ ଧାରା ପାଇଁ ଆମେ ଆମର ପୁରୁଣା ଅମ୍ବରକୁ ଫେରି ପାଇଛେ। ସେଇ ଅମ୍ବର ଯାହାର ହୃଦୟ ଥିଲା, ଯିଏ ସମସ୍ତଙ୍କୁ କେୟାର କରୁଥିଲା।
ଯଦି ଏମିତି କଥା, ତାହେଲେ ମୁଁ ନିଜେ ଅମ୍ବର ସହିତ କଥା ହେବି।
ତାର ଏବେ କିଛି ଆବଶ୍ୟକତା ପଡ଼ିବନି। କାଲି ଶିବରାତ୍ରି, ସେଇ କଙ୍କଣ ଅମ୍ବର ସମସ୍ତଙ୍କ ଆଗରେ ଧାରାକୁ ପିନ୍ଧେଇବ। ତାପରେ ଅମ୍ବର ପସନ୍ଦ ନାପସନ୍ଦ ତୁ ନିଜ ଆଖିରେ ଦେଖିନବୁ, ସବୁ ଜାଣିପାରିବୁ।
ଫାଇନାଲି ତମେ ମିଷ୍ଟର ଖୁରାନାକୁ ଭଲ ପାଇ ବସିଲ ନା ମିସ୍ ଷ୍ଟୁପିଡ ଦାସ? ତମେ ଠିକ ଜାଣିଛ ମୁଁ ତମ ପାଖରେ ନାହିଁ, ତଥାପି ମୁଁ ତମ ପାଖରେ ହିଁ ଅଛି, ଏଇଠି ତମ ମନରେ, ତମ ହୃଦୟରେ। ତମେ ତ ପୁରା ଠିକ ଭାବିଛ, ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ତମେ ଦିନ ହେଲେ ମୁଁ ରାତି, ତମେ ପୃଥିବୀ ହେଲେ ମୁଁ ଆକାଶ। ଆମ ଭିତରେ କୌଣସି ମ୍ୟାଚ୍ ନାହିଁ। କିନ୍ତୁ ଏତେ ପାର୍ଥକ୍ୟ, ଏତେ ଦୂରତା ଭିତରେ ବି ଆମେ ଜଣେ ଅନ୍ୟ ଜଣକୁ ଭଲ ପାଉଛୁ। ଦୁଇଟି ମନ ପାଖକୁ ଆସିବା ପାଇଁ କୌଣସି ଲଜିକ୍ ନଥାଏ ଧାରା। ଭଲ ପାଇବାଟା ହଉ ହଉ ହେଇଯାଏ। ଏଇଟା ଗୋଟେ ମ୍ୟାଜିକ୍, ଲଭ୍ର ସ୍ପେଶାଲିଟି। ଆଉ ଲଭ୍ ହେଇଗଲେ ନା ସାଥିର ଇରିଟେଟିଂ ନେଚର ବି ଲଭିଂ ଲାଗେ, ଘୃଣା ପ୍ରେମରେ ବଦଳିଯାଏ, ଆଉ ଶତ୍ରୁ ବି ସାଙ୍ଗ ପାଲଟିଯାଏ। କୌଣସି ବି ମୂଲ୍ୟରେ ସାଥିକୁ ହରାଇବା ପାଇଁ ଇଚ୍ଛା ହୁଏନି। ଆଉ ସେଇଥିପାଇଁ ତ ମାମା ଯେତେବେଳେ ତମ ହାତରୁ ଏ କଙ୍କଣ ଖୋଲିଦେଲେ ତମକୁ ବହୁତ କଷ୍ଟ ହେଲା, ଆଉ ତମେ ସହିପାରିଲନି। So Miss Stupid Das is in love with Mr. Khurana, isn't it? କଣ ମୁଁ ଠିକ କହୁଛି ତ?
ହଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆଜି ଚିଲେଇ ଚିଲେଇ କହିବି, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ। I love you. I really, really love you. I love you. I love you a lot, Ambar sir. I love you. I love you, Mr. Ambar Singh Deo. I love you. I love you, Mr. Khurana. I love you. I love you, Ambar sir. I love you. ନା, ମୁଁ ଆଉ ଚୁପ୍ ରହିବିନି। ମୁଁ ଅମ୍ବର ସାର୍କୁ ଭଲ ପାଏ। ମୋ ମନ କଥା ମତେ ତାଙ୍କୁ ଜଣେଇବାକୁ ପଡିବ। କିନ୍ତୁ ତାଙ୍କ ମନରେ କଣ ଅଛି ସେଇ କଥା ତ ମୁଁ ଜାଣିନି। ମୁଁ ତାଙ୍କୁ ଭଲ ପାଏ, ହେଲେ କଣ ସିଏ ବି ମତେ ଭଲ ପାଆନ୍ତି? ମତେ ଏଇ କଥା ଜାଣିବାକୁ ପଡିବ। ଆସନ୍ତାକାଲି ଶିବରାତ୍ରି, ଆଉ କାଲି ମୁଁ ଏଇ କଥାର ଉତ୍ତର ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି।
ନିତ୍ୟଂ ଧ୍ୟାୟତେ ଯୋଗିନ କାମଦନ ମୋଦନଶ୍ଚୈବ ଓମ୍କାରାୟ ନମୋ ନମଃ।
ବଡ଼ ଭାଉଜ, ନମସ୍କାର।
ନୀଲ ଆଉ ସାଧନା, ଯାଅ ରୁଦ୍ରାଭିଷେକ ଆରମ୍ଭ କର।
ସତ୍ୟ ଶିବ ସୁନ୍ଦର ଜୟ ବାବା ମହେଶ୍ୱର, ଗଙ୍ଗାଧର ହର ଚନ୍ଦ୍ରଶେଖର ତ୍ରିପୁରାରୀ ଶଙ୍କର। ହର ଶିବ ଶଙ୍କର ନିର୍ଗୁଣ ନିରାକାର, ଗଙ୍ଗା ଜଟାଧର ସଦା ଶିବ ହର ସୃଷ୍ଟିଧର ଈଶ୍ୱର, ଜୟ ମହାଦେବ ହରେ।
କ'ଣ ଭାବୁଛ?
ସାର୍, ଏଇ କାମ ସରିଲା ପରେ ନା ମୋର ଆପଣଙ୍କ ସହିତ ଟିକେ କଥା ଅଛି।
ମୋର ବି।
ସାର୍, ଆପଣ ବୁଝୁନାହାନ୍ତି, ମୋର ନା ଆପଣଙ୍କ ସହିତ ବହୁତ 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 ଅର୍ଜେଣ୍ଟ କଥା ଅଛି।
ଆରେ, ତମଠୁ ଜରୁରୀ କଥା ମୋର ଅଛି, and it is about us.
ମୁଁ ଅମ୍ବର ସାର୍ଙ୍କ ପାଇଁ ମୋ ହାର୍ଟରେ ଯେମିତି ଫିଲ୍ କରୁଛି, ସେ ବି ମୋ ପାଇଁ ଆଉ ସେମିତି ଫିଲ୍ କରୁନାହାନ୍ତି ତ?
ତମେ ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଶିବ ଶମ୍ଭୁ, ହେ ଭୋଳା ଶଙ୍କର, ଆପଣଙ୍କ ପରି ମୋ ଲୋକର ବି ରାଗ ସବୁବେଳେ ନାକ ଉପରେ ଥାଏ। କେତେବେଳେ ତାଣ୍ଡବ କରିଦେବେ ସେ କଥା କେହି ବି କହିପାରିବେନି। ହେ ପ୍ରଭୁ, ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଥର ମୋ ମନ ଯେମିତି ଭାଙ୍ଗି ନଯାଏ, ପ୍ଲିଜ୍।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ଆଜି ଏଇଠି ସମସ୍ତଙ୍କ ଆଗରେ ମୁଁ କିଛି ଜରୁରୀ କଥା କହିବି,
ଅମ୍ବର, କ'ଣ କହିବୁ କହ, ଆଉ କାହା ବିଷୟରେ କହିବୁ?
ଧାରାଙ୍କ ବିଷୟରେ। ମାମା, ତମକୁ ଆଉ ସବୁ ଘର ଲୋକଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, କାହିଁକି ନା ଗୋଟେ ବଡ଼ ସତ ମୁଁ ଏଯାଏ ଲୁଚେଇ ରଖିଛି। ମୁଁ ଆଜି ଓପନଲି ସମସ୍ତଙ୍କ ଆଗରେ କହିଦେବା ପାଇଁ ଚାହୁଁଛି ଯେ ଧାରା ଯେବେଠୁ ମୋ ଜୀବନରେ ଆସିଛନ୍ତି, ମୋ ଲାଇଫ୍ ବଦଳି ଯାଇଛି, ଆଉ ମୁଁ ନିଜେ ବି ବଦଳି ଯାଇଛି।
ଆରେ ଇଏ କ'ଣ? ମୁଁ ତ କେବଳ ଜାଣିବାକୁ ଚାହୁଁଥିଲି ଅମ୍ବର ସାର୍ଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି ନା ନାହିଁ, କିନ୍ତୁ ସାର୍ ତ ସମସ୍ତଙ୍କ ଆଗରେ ତାଙ୍କ ଫିଲିଙ୍ଗ ସେୟାର କରିବା କଥା କହୁଛନ୍ତି। କହିବାକୁ ଚାହୁଁଛନ୍ତି ଯେ ସିଏ ମତେ ଭଲ ପାଆନ୍ତି। ତାମାନେ ମିଷ୍ଟର ଖୋରଣା ଆଉ miss Stupid Das forever and ever.
ଧାରାଙ୍କୁ ଜାଣିବା ପରେ ମୁଁ ଦୁନିଆକୁ ଅଲଗା ନଜରରେ ଦେଖିବା ଶିଖିଛି। ଝିଅମାନଙ୍କ ପ୍ରତି ମୋ ମନରେ ବହୁତ ରାଗ ଥିଲା, ସେ ରାଗ ବି କମିଯାଇଛି। ଝିଅମାନଙ୍କୁ ମୁଁ ଲାଇକ୍ କରୁନଥିଲି, ବାହାଘର ବି କ୍ୟାନସେଲ କରୁଥିଲି। ମାମା, ମୋର ଏ ଆକ୍ଟିଭିଟି ପାଇଁ ତମେ ବହୁତ ୱରିଡ୍ ଥିଲ, ସେଥିପାଇଁ ନୀଲର ବାହାଘର ଆଗରୁ ମୋ ବାହାଘର କରିବା ପାଇଁ ତମେ କଣ୍ଡିସନ ରଖିଲ। ବଟ୍ I no, ଜଣେ ମା ହିସାବରେ ଏମିତି ଚିନ୍ତା କରିବା ଆଦୌ ଭୁଲ ନୁହେଁ।
ଆରେ ରୁହ ରୁହ ନେହା, ତମେ ଏଇଠି ରୁହ, ତମେ ଭିତରକୁ ବିଲକୁଲ ବି ଯାଇପାରିବନି। ତମେ ବର୍ତ୍ତମାନ ଏଇ ଘରର ବୋହୂ ହବାକୁ ଯାଉଛ, ଆଉ ବିନା ବନ୍ଦାପନାରେ ତମେ ଭିତରକୁ କେମିତି ଯିବ? ଧାରା ଆପା, ଟିକେ ଉଠିଲୁ। କଣ ମୁଁ ଠିକ କହିଲି ନା ସାଧନା ଆପା? ସେମିତି ଦେଖିବାକୁ ଗଲେ ସିଏ ତ ବଡ ଯା ହେବେ, କିନ୍ତୁ ବର୍ତ୍ତମାନ ପାଇଁ ତୁ ତାଙ୍କଠୁ ବୟସରେ ବଡ଼, ତ ତୁ ହିଁ ତାଙ୍କର ବନ୍ଦାପନା କର।
ନା।
ତାହେଲେ ତୋର କଣ ନେହା ପସନ୍ଦ ନୁହଁ? ନା ଅମ୍ବର ଭାଇଙ୍କ ପାଇଁ ନେହାଠୁ ବେଟର ଅପସନ ତୋ ପାଖରେ କିଛି ଅଛି? ଠିକ ଅଛି, ତାହେଲେ ତୋର ବନ୍ଦାପନା କରିବା କିଛି ଦରକାର ନାହିଁ, ଧାରା କରିଦବ। ନା କଣ ଧାରା, ମୁଁ ଠିକ କହିଲି ନା? ଗୋଟେ ମିନିଟ। ଧାରା ଆପା, ତତେ ତ ଅମ୍ବର ଭାଇଙ୍କ ପସନ୍ଦ ଥିବ ନା? ନେ, ତୁ ବନ୍ଦାପନା କରିଦେ। ସେମିତି ଦେଖିବାକୁ ଗଲେ ଅମ୍ବର ଭାଇଙ୍କର ସବୁଠୁ ବେଶୀ କ୍ଲୋଜ ତ ତୁ ନା? Sorry, once upon a time ତୁ କ୍ଲୋଜ ଥିଲୁ, କିନ୍ତୁ ଏବେ ସେ ଜାଗା ନେହା ନେଇ ନେଇଛନ୍ତି।
ଧାରା, ତୋର ଏସବୁ କରିବା କିଛି ଦରକାର ନାହିଁ।
କଣ କିଛି ପ୍ରୋବ୍ଲେମ ଅଛି କି?
ନାଇଁ ନାଇଁ, ପ୍ରୋବ୍ଲେମ କଣ? ନେ, ଆରେ ନେ। ଧାରା ଆପା, ସାଇଡ ହେଲୁ। ନେହା, ଆସ, ମୁଁ ତମକୁ ଆମ ଲିଭିଂ ରୁମ୍ ଦେଖାଉଛି, ଚଲ।
ବିଗି, ତୁ ଏସବୁ କ'ଣ କରୁଛୁ? ତୁ ଗୋଟେ ପଟେ ଧାରାଙ୍କୁ ନିଜର ଗାର୍ଲଫ୍ରେଣ୍ଡ ବୋଲି ପବ୍ଲିକ ଆଗରେ ପ୍ରେଜେଣ୍ଟ କରୁଛୁ, ଆଣ୍ଡ ଆଉ ଗୋଟେ ପଟେ ତୁ ଆଉ ଜଣଙ୍କୁ ବାହା ବୋଲି କହୁଛୁ। ତୁ ଏସବୁ ଏମିତି କେମିତି କରିପାରୁଛୁ?
ଅସୁବିଧା କ'ଣ? ଆଉ ଏଥିରେ ଭୁଲ କ'ଣ ଅଛି? ଧାରା ଆଉ ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲୁ, ଏବେ କିନ୍ତୁ ଆମ ଭିତରେ କିଛି ବି ରିଲେସନ ନାହିଁ। It's very simple. ଆଉ ତା ଛଡ଼ା ମୁଁ ଧାରାଙ୍କ ସହିତ କିଛି ସିରିୟସ୍ ରିଲେସନସିପ୍ରେ ନଥିଲି କି ତାଙ୍କୁ ବାହା ହେବି ବୋଲି କାହାକୁ ବାହାରେ କହିବି ନଥିଲି। ଏସବୁ ତ ଜେଜେମା ନିଜେ ନିଜେ ଯାହା।
ତୁ ତାହେଲେ ସେ ନିରୀହ ଝିଅ ସହିତ ଟାଇମ୍ ପାସ୍ କରୁଥିଲୁ ନାଇଁ? ଆଜିକାଲି ପିଲାମାନଙ୍କର ଭଲ ପାଇବାକୁ ମୁଁ ବୁଝିପାରୁନି। ଇଚ୍ଛା ହେଲା ଭଲ ପାଇଲ, ଆଉ କାଲି ସେ ସମ୍ପର୍କକୁ ତୁଟେଇ ଦେଇ ଆଉ ଗୋଟିଏ ନୂଆ ସମ୍ପର୍କ ଯୋଡ଼ିଦେଲ। ଛି! ହେଲେ ଆମ ସମୟରେ ଯେଉଁମାନେ ଭଲ ପାଉଥିଲେ ସେମାନେ ଜୀବନ ଦେଇକି ଭଲ ପାଉଥିଲେ। ହେଲେ ଦେଖ, ତୋ ଜେଜେ ମୋ ପାଖରେ ନାହାନ୍ତି, ହେଲେ ମୁଁ ମଶାଣିକୁ ଯିବା ଯାଏ ସେ ମୋ ମନରେ ଅଛନ୍ତି ଆଉ ଥିବେ। ଧାରା ଭଳି ଗୋଟିଏ ସଂସ୍କାରୀ ଝିଅର ମନକୁ ତୁ ଭାଙ୍ଗିଛୁ, ତା ଇମୋସନ ସାଙ୍ଗରେ ତୁ ଖେଳ ଖେଳିଛୁ। ଏ ତୁ ଠିକ କଲୁନି ଅମ୍ବର। ଧାରା ଭଲ ଝିଅ, ଆଉ ତୁ ତାକୁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଅମ୍ବର। ଏବେ ବି ସମୟ ଅଛି, ଯା ତୁ ତାକୁ କହିଦେ ତୁ ତାକୁ ଭଲ ପାଉ ବୋଲି କହିଦେ, ଯା।
ମୁଁ ଧାରାଙ୍କୁ ଭଲ ପାଏନି ଜେଜେମା।
ବିଗି, ତୁ ମିଛ କହୁଛୁ, ନିଜକୁ ବି ଆଉ ଆମକୁ ବି। ଆକ୍ଚୁଆଲି ସତ କଥାଟା ହଉଛି ତୁ ଧାରାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉ। ଆଉ ବିଗି, ତୁ ଆଜି ଯାହା ବି କଲୁ କିଛି ବି ଭଲ କଲୁନି।
ତମମାନଙ୍କର ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ସେପଟେ ନେହା ମତେ ୱେଟ୍ କରିଥିବେ, ମୁଁ ଆସୁଛି।
ନୀଲ, ଆମ ଅମ୍ବର କଣ ହେଇଛି? ସେ ଧାରା ସହିତ ଏମିତି ବିହେଭ କାହିଁକି କରୁଛି?
ବାବା, ଏଇ ତ ଧାରା ଅପା ଆସିଗଲାଣି।
ଏ ମା, ତୁ ଏମିତି ଓଦା କଣ ପାଇଁ ହେଇଯାଇଛୁ? ଆରେ ଭିତରକୁ ଆ। ଏ ମିନା, ଦେଖିଲା ପୁରା ଓଦା ହେଇକି ଛୁଆଟା ଆସିଛି ତ। ଆରେ ଏଇଠି ବସିଲୁ, ବସ୍ ବସ୍।
ଆରେ ତୁ ତ ପୁରା ଓଦା ହେଇଯାଇଛୁ। ଆରୁ ଯା ଟାୱେଲଟା ନେଇ ଆସେ, ଦେଖ ତା ମୁଣ୍ଡ ଓଦା ହେଇଯାଇଛି, ଥଣ୍ଡା କାଶ ହେଲେ ଆଉ ସମ୍ଭାଳି ହବନି। ଆରେ ଯା ଜଲ୍ଦି।
ମା, ମୁଁ ଯାଉଛି ତା ପାଇଁ କଫି ବନେଇକି ଆଣୁଛି।
ଗଲୁ।
ଏ ମା, ଏଇଟା କଣ କହିବି ଏ ପିଲାମାନଙ୍କୁ?
ମା, ଦେ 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 ଦେ
ଆରେ ଏତେ ଜୋରେ ବାହାରେ ବର୍ଷା ହଉଛି, ଘଡଘଡି ମାରୁଛି, ତୁ ଅଟୋରେ ନ ଆସି ଏମିତି ଆସିବା କଣ ଦରକାର ଥିଲା? ଦେ ତାକୁ ଦେ।
ଦେ ତ। ଏଇ ଏ ମା, ଟିକେ କଫି ପିଇଦେଲୁ ନେ।
ଇଏ ହେଉଛନ୍ତି ନେହା। ତାଙ୍କ ଭିତରେ ଆଉ ମୋ ଭିତରେ ବହୁତ କିଛି କମନ ଜିନିଷ ଅଛି, ତ ମତେ ଲାଗିଲା ଆମେ ଦି ଜଣ ବାହା ହେଇପାରିବୁ।
ମାରେ, ତୁ କାନ୍ଦୁଛୁ କଣ ପାଇଁ? କଣ ପାଇଁ କାନ୍ଦୁଛୁ କହ।
ଏ ମା, ବର୍ଷାରେ ରାସ୍ତାରେ କୋଉଠି ପଡିଗଲୁ କି? ତୋର କିଛି ଖଣ୍ଡିଆ ଖାବରା ହେଇଯାଇଛି କି? ଏଇ କଣ ପାଇଁ କାନ୍ଦୁଛୁ? ହଁ, କଣ ହେଇଛି ତୋର?
ନାଇଁ ନାଇଁ ମା, କିଛି ନାହିଁ, କିଛି ହେଇନି।
ଆରେ ମା, ତୁ ତାହେଲେ କାନ୍ଦୁଛୁ କଣ ପାଇଁ? ମତେ ଏମିତି ଲାଗୁଛି ଯେମିତି ତତେ କିଏ ବହୁତ ଜୋରେ କଷ୍ଟ ଦେଇଛି।
କଷ୍ଟ ସେଇଟା ନୁହେଁ ଯାହା ସହି ହୁଏ ନା, କଷ୍ଟ ସେଇଟା ଯାହା କେବେ କାହାକୁ କହି ହୁଏ ନା।
ଆରେ କଣ ହେଲା, ତୁ ଚୁପ୍ କାଇଁ ବସୁଛୁ କହୁନୁ?
ବାପା, ସେମିତି କିଛି ହେଇନି, ମୁଁ ଠିକ ଅଛି। ତମମାନଙ୍କୁ ଦେଖିଦେଲି ତ।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ। ମୁଁ ତମକୁ ସବୁ ସତ କହିବା ପାଇଁ ହିଁ ଏଠିକି ଆସିଛି। ଜେଜେମା, ମୁଁ ତମକୁ ଏବେ ଯାହା କହିବି ପୁରା ସତ କହିବି, ସବୁ ସତ। କାହିଁକି ନା ମୁଁ ତମକୁ ଏମିତି ମନ ଦୁଃଖ ଥିବାର ଦେଖିପାରିବିନି। ସେଦିନ ତମେ ମୋତେ ଝିଅଙ୍କ ଫଟୋ ଦେଖେଇ ଝିଅ ସିଲେକ୍ଟ କରିବା ପାଇଁ କହିଲ, ଆଉ ମୋ ପାଖରେ ସେତେବେଳେ କିଛି ବି ଉପାୟ ନଥିଲା। ହଠାତ୍ ମୁଁ କ'ଣ କରିବି କିଛି ବି ଜାଣିପାରିଲିନି। ତେଣୁ ଧାରାଙ୍କୁ ମୋ ଗର୍ଲଫ୍ରେଣ୍ଡ ବୋଲି ମିଛ କହିଦେଲି।
ହେଲେ ତୁ ତ ମୋତେ ସବୁ ସତ କଥା କହିପାରିଥାନ୍ତୁ ନା?
ଜେଜେମା, ସେଦିନ ତମେ ମୋତେ କଥା କହିବା ପାଇଁ ଚାନ୍ସ ବି ଦେଲନି, ହଠାତ୍ ଚାଲିଗଲ। ମୁଁ କେମିତି କହିଥାନ୍ତି? ଆଉ ତା ଛଡ଼ା ତମେ ବହୁତ ଖୁସି ଥିଲ ସେଦିନ। ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି ଜେଜେମା। ଦେନ୍ ମୁଁ ଧାରାଙ୍କ ସହିତ କଥା ହେଲି। ନୀଲ ଆଉ ସାଧନାଙ୍କ ବାହାଘର ହେବା ପର୍ଯ୍ୟନ୍ତ ମୋ ମିଛ ଗର୍ଲଫ୍ରେଣ୍ଡ ହେବା ପାଇଁ ମୁଁ ତାଙ୍କୁ ଫୋର୍ସ କରିଲି, ଆଉ ସେ ରାଜି ବି ହେଇଗଲେ। ଏସବୁରେ ଧାରାଙ୍କର କିଛି ବି ଭୁଲ ନାହିଁ। ଆଉ ତା ଛଡ଼ା ସତ କଥା ହେଉଛି କି ଆମେ ପରସ୍ପର କାହାକୁ ଭଲ ପାଉନି। ଯଦି ତମକୁ ମୋ କଥାରେ ବିଶ୍ୱାସ ହଉନି, ତାହେଲେ ମୁଁ ଧାରାଙ୍କୁ ଏବେ ହିଁ କଲ୍ କରୁଛି, ଆଉ ତମେ ନିଜେ କଥା ହୁଅ। ତା ଛଡ଼ା ତମେ ତ ଜାଣିଛ ଆମେ ଦି ଜଣ ସବୁବେଳେ ଝଗଡ଼ା ଲାଗୁ। ଏ କଥା ତମେ କ'ଣ, ସମସ୍ତେ ଜାଣିଛନ୍ତି।
ଧାରାର ମନ କଥା ପଢ଼ିବାକୁ ଏ ବୁଢ଼ୀ ଆଖି ଯଥେଷ୍ଟ ଅମ୍ବର। ତୁ ଖାଲି ନିଜ କଥା କହିଦେଲୁ, ହେଲେ ଧାରା ଆଖିରେ ତୋ ପାଇଁ ଭଲ ପାଇବା ମୁଁ ନିଜ ଆଖିରେ ଦେଖିଛି।
ନାଇଁ ଜେଜେମା, ତମେ ଭୁଲ ବୁଝୁଛ। ଧାରା ବହୁତ ପ୍ରାକ୍ଟିକାଲ ଝିଅ। ତାଙ୍କର ଏ ଲଭ୍ ସବୁ ଉପରେ ଟୋଟାଲି ଭରସା ହିଁ ନାହିଁ। ତାଙ୍କ ପ୍ୟାରେଣ୍ଟସ୍ ଯୋଉଠି କହିବେ ସେ ସେଇଠି ହିଁ ବାହା ହେବେ। ତମେ ମୋ ବାହାଘର ଦେଖିବା ପାଇଁ ଚାହୁଁଥିଲ ନା ଜେଜେମା? ଠିକ୍ ଅଛି, ମୁଁ ବାହାଘର ପାଇଁ ରେଡ଼ି ଅଛି। ହେଲେ ତା ପୂର୍ବରୁ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ମୁଁ ଧାରାଙ୍କୁ ଭଲ ପାଉନି। ଆମ ଭିତରେ ଯାହା ବି ଚାଲିଥିଲା ସେ ସବୁ ଖାଲି ଗୋଟେ ନାଟକ ଥିଲା, ନାଟକ। ଆଣ୍ଡ ନେହା ମୋ ପାଇଁ ପୁରା ପରଫେକ୍ଟ।
ତୁ ତୋ କାହାଣୀ ଆଉ କାହାକୁ ଶୁଣେଇବୁ ଯା। ଏବେ ବି ସମୟ ଅଛି, ଧାରାର ମନ କଥା ତୁ ପଢ଼ିନେ। ଗୋଟିଏ କଥା ମନେ ରଖ, ବେଳେବେଳେ ଆମେ ଯାହାକୁ ପରଫେକ୍ଟ ବୋଲି ଭାବୁନା, ଯାହା ସହିତ ଆମ ମନ ମ୍ୟାଚ୍ କରୁନି ବୋଲି ଭାବୁ, ପ୍ରକୃତରେ ସେଇ ଆମ ପାଇଁ ପରଫେକ୍ଟ ହେଇଥାଏ।
ଜେଜେମା, I think ବିଗିର ମୁଣ୍ଡ ପୁରା ଖରାପ ହେଇଗଲାଣି। ସେ ନିଜେ ଜାଣିପାରୁନି ସେ କ'ଣ କରୁଛି।
ମାଡ଼ି ଚାଲ, ତୁ ଜମା ବ୍ୟସ୍ତ ହନା। ତୁ ଖାଲି ଦେଖ ତା ମୁଣ୍ଡକୁ ମୁଁ କେମିତି ଠିକ୍ କରୁଛି। ଆରେ, ଏତେ ସ୍ୱରା ଆସିଗଲାଣି, ତୁ ଭିଡ଼ିଓ କଲ୍ କର। ସ୍ୱରା, ବାହାରେ କେହି ଦେଖିନାହାନ୍ତି ତ? ସବୁ ଠିକଠାକ ଅଛି ନା ନାଇଁ? ଆରେ ମାଡ଼ି ଚାଲ ସାଧନା, ମୋ ଧାରା କେମିତି ଅଛି?
ଜେଜେମା, ସେ ଛୋଟ ପିଲାଙ୍କ ଭଳିଆ ଖାଲି କାନ୍ଦୁଛି।
ଆରେ ବାহ, ବଢିଆ! ତୁ ଗୋଟେ ମତେ ବଢିଆ ଖୁସି ଖବର ଦେଲୁ ସାଧନା।
ଜେଜେମା, I think ତମ ମୁଣ୍ଡ ବି ଖରାପ ହେଇଗଲାଣି। ବିଚାରୀ ଧାରା ତାଙ୍କ ଘରେ କାନ୍ଦୁଛନ୍ତି ଆଣ୍ଡ ତମେ ଖୁସି ହେଇକି କହୁଛ ବଢିଆ କଥା, ମାଡ଼ି ଚାଲ।
ମାଡ଼ି ଚାଲ ଗଧ, ତୁ କିଛି ବୁଝିପାରୁନୁ। ଆରେ ମଣିଷ ସେତେବେଳେ କାନ୍ଦେ ଯେତେବେଳେ ତା ମନରେ କଷ୍ଟ ହୁଏ। ଆଉ ଧାରା ମନରେ କଷ୍ଟ ହେଇଛି ମାନେ ଅମ୍ବର ପାଇଁ ତା ମନରେ ନିଶ୍ଚୟ କିଛି ଫିଲିଂ ଅଛି।
ଜେଜେମା, ତମେ ଜାଣିଛ, ଆଜି ଆମ ଘରେ ମୁଁ ଆଉ ଗୋଟେ ନୂଆ କଥା ଦେଖିଲି।
ମାନେ?
ବିଗି ରୁମରୁ ଆଜି ମ୍ୟୁଜିକ ଶୁଭୁଥିଲା। ଇନଫ୍ୟାକ୍ଟ ବିଗିକୁ ମ୍ୟୁଜିକ ବିଲକୁଲ ବି ପସନ୍ଦ ନାହିଁ ଆଉ ସେ ବହୁତ ଲାଉଡଲି ମ୍ୟୁଜିକ ବଜାଉଥିଲା। ମତେ ଲାଗୁଛି ସେ କିଛି ଲୁଚିବା ପାଇଁ ଏମିତି କରୁଥିଲା।
ତାହେଲେ ତ କ୍ଲିଅର ଜଣାପଡୁଛି ଯେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି, ସେମାନେ ଦି ଜଣଙ୍କୁ ପସନ୍ଦ କରୁଛନ୍ତି। ହେଲେ ଅମ୍ବର ଭାଇ ନେହା ସହିତ କେମିତି?
ଆରେ ତମ ଜେଜେମା is here, not to fear. ସେ ନେହାକୁ ଅମ୍ବର ଆଉ ଧାରା ଜୀବନରୁ କେମିତି ଦୂରେଇବାକୁ ହବ ସେ କଥା ମୁଁ ତମମାନଙ୍କୁ କହିବି। ଶୁଣ ଶୁଣ ପିଲାମାନେ, ମୋ କଥାକୁ ମନ ଦେଇ ଶୁଣ। ମୁଁ ଯେମିତି କହୁଛି ତମମାନେ ସେମିତି କରିବ, ହେଲା?
ଆଚ୍ଛା ଜେଜେମା, ଏଇ ପ୍ଲାନ୍।